ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପାଇଁ ହନ୍ତସନ୍ତ ହୋଇଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। କ୍ରାଇମବ୍ରାଞ୍ଚର କଡା ପ୍ରଶ୍ନର ସାମ୍ନା କରିବାକୁ ପଡିଛି ଶିଳ୍ପାଙ୍କୁ। ଅଶ୍ଳୀଳ ଫିଲ୍ମ ତିଆରି ମାମଲାରେ ଶିଳ୍ପାଙ୍କୁ ୬ ଘଣ୍ଟା ଧରି ଜେରା କରିଛି ମୁମ୍ବାଇ ପୋଲିସ। ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗତକାଲି ଶିଳ୍ପା ସେଟ୍ଟୀଙ୍କୁ ରାଜ କୁନ୍ଦ୍ରାଙ୍କ ସାମ୍ନାରେ ବସାଇ ପଚରାଉଚରା କରିଛି। ଏହି ସମୟରେ କ୍ରାଇମବ୍ରାଞ୍ଚ ଶିଳ୍ପାଙ୍କୁ ୧୦ଟି ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି। ପ୍ରଶ୍ନ ଥିଲା କିଛି ଏପରି: ସ୍ୱାମୀଙ୍କ ଅଶ୍ଳୀଳ ଫିଲ୍ମ କାରବାର ବିଷୟରେ ଆପଣ ଜାଣିଥିଲେ କି? କାହିଁକି ଆପଣ ୨୦୨୦ରେ ଭିଆନ୍ କମ୍ପାନୀରୁ ଇସ୍ତଫା ଦେଇଥିଲେ? ଭିଆନ୍ ଏବଂ କ୍ୟାମରନ୍ ମଧ୍ୟରେ ଥିବା ଟଙ୍କା କାରବାର ବିଷୟରେ ଆପଣ ଜାଣିଥିଲେ କି? ଅଶ୍ଳୀଳ ଭିଡିଓକୁ ଲଣ୍ଡନ ପଠାଇବା ଏବଂ ତାହାକୁ ଅପଲୋଡ କରିବା ପାଇଁ ଭିଆନ୍ କମ୍ପାନୀର ଅଫିସ ଅନେକ ଥର ବ୍ୟବହୃତ ହୋଇଛି, ଏନେଇ ଆପଣ ଜାଣିଥିଲେ କି? ଆପଣ କେବେ ହଟସଟ୍ କାମରେ ସାମିଲ ହୋଇଥିଲେ କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଶିଳ୍ପାଙ୍କଠାରୁ କ୍ରାଇମବ୍ରାଞ୍ଚ ହାସଲ କରିଛି। ଶିଳ୍ପା କହିଛନ୍ତି ଯେ ହଟସଟ୍ରେ ଯାହା ବି ଭିଡିଓ ଅଛି ତାହା ଅଶ୍ଳୀଳ ନୁହେଁ, ବରଂ ଇରୋଟିକ୍। ଶିଳ୍ପା ଏହା ମଧ୍ୟ କହିଛନ୍ତି ଯେ ଅନ୍ୟ ଓଟିଟି ପ୍ଲାଟଫର୍ମରେ ମଧ୍ୟ ଏପରି ବିଷୟବସ୍ତୁ ରହିଛି, ଯାହାକି ଏପରି ବିଷୟବସ୍ତୁଠୁ ଅଧିକ ଅଶ୍ଳୀଳ। ରାଜ କୁନ୍ଦ୍ରାଙ୍କ ପରି ଶିଳ୍ପା ମଧ୍ୟ ପୋଲିସକୁ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଯେଉଁ ଭିଡିଓଗୁଡ଼ିକୁ ଅଶ୍ଳୀଳ ବୋଲି କହୁଛି, ସେହି ଭିଡିଓ ତିଆରି କରିବାରେ ତାଙ୍କର କୌଣସି ହାତ ନାହିଁ। ସୂଚନା ମୁତାବକ, କ୍ରାଇମବ୍ରାଞ୍ଚ ଏହି ପଚରାଉଚରା ସମୟରେ ଶିଳ୍ପା ଏବଂ ରାଜ କୁନ୍ଦ୍ରାଙ୍କ ଘରୁ ଏକ ଲ୍ୟାପଟପ୍ ମଧ୍ୟ ଜବତ କରିଛି। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଗିରଫ ହୋଇଥିବା ରାଜ କୁନ୍ଦ୍ରାଙ୍କୁ କୋର୍ଟ ୨୭ ଜୁଲାଇ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି।